ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବୈଷ୍ଣବୀ ଷ୍ଟୋରି ଆଣ୍ଡ ମୋଟିଭେଟ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଦୁନିଆର ଲୋକମାନେ ଯିଏ ଯେମିତିକା ଚଷମା ପିନ୍ଧେ, ତାକୁ ଏ ଦୁନିଆ ସେଇଭଳିଆ ରଙ୍ଗ ଦେଖାଯାଏ। ଯିଏ ନୀଳ ଚଷମା ପିନ୍ଧେ ତାକୁ ନୀଳ ଦେଖାଯାଏ, ଯିଏ ନାଲି ଚଷମା ପିନ୍ଧେ ତାକୁ ନାଲି ଦେଖାଯାଏ, ଆଉ ଯିଏ ହଳଦିଆ ଚଷମା ପିନ୍ଧେ ତାକୁ ଏ ଦୁନିଆ ହଳଦିଆ ଦେଖାଯାଏ। ଦର୍ଶକ ବନ୍ଧୁ, ଯିଏ ଯେମିତି ରଙ୍ଗର ଚଷମା ପିନ୍ଧେ ଏ ଦୁନିଆ ତାକୁ ସେମିତି ରଙ୍ଗର ଦେଖାଯାଏ। ଠିକ୍ ସେମିତି ଦର୍ଶକ ବନ୍ଧୁ, ଏ ଦୁନିଆରେ ବହୁତ ପ୍ରକାର ଲୋକଙ୍କର ବହୁତ ପ୍ରକାର ମତ। ଗୋଟିଏ କଥାକୁ ନେଇକି ଲୋକମାନେ ଭିନ୍ନ ଭିନ୍ନ ପ୍ରକାରର ମତ ଦିଅନ୍ତି। ବେଳେବେଳେ ଦର୍ଶକ ବନ୍ଧୁ, ଆପଣମାନେ ଲୋକଙ୍କର ଗୋଟିଏ କଥାକୁ ନେଇକି ଯେଉଁ ମତ, ସେଇ ମତକୁ ନେଇ ଆପଣମାନେ ବେଳେବେଳେ ଦ୍ୱନ୍ଦ୍ୱରେ ପଡ଼ିଯାଉଥିବେ। ଆପଣଙ୍କର ଯେକୌଣସି ଗୋଟିଏ କାର୍ଯ୍ୟ ବା ଯେକୌଣସି ଗୋଟିଏ କଥାକୁ ନେଇକି ବହୁତ ପ୍ରକାର ଲୋକ ବହୁତ ପ୍ରକାର ମତ ଦିଅନ୍ତି। ଯେଉଁ ବହୁତ ପ୍ରକାର ମତକୁ ନେଇକି ଆପଣ ବେଳେବେଳେ ଦ୍ୱନ୍ଦ୍ୱରେ ପଡ଼ିଯାଉଛନ୍ତି, ପ୍ରକୃତରେ କଥାର ସମସ୍ୟାର ସମାଧାନଟା କ'ଣ? ଗୋଟିଏ କଥାକୁ ନେଇକି ସମସ୍ୟା ଯେଉଁ ସମାଧାନ ବହୁତ ପ୍ରକାର ଲୋକଙ୍କର ଗୋଟିଏ ହେଇନଥାଏ, ସମସ୍ତଙ୍କର ଅଲଗା ଅଲଗା ମତ ଆସେ। ଧରିନିଅନ୍ତୁ, ଗୋଟିଏ କଥାକୁ ନେଇକି ଯଦି ପାଞ୍ଚଟି ଲୋକକୁ ପଚାରିବା, ତାହେଲେ ପାଞ୍ଚଟି ଲୋକଙ୍କର ମତାମତ ଭିନ୍ନ ହେବ। ତେଣୁ ଏ ଯେଉଁ ସମସ୍ୟାର ଯେଉଁ ସମାଧାନ, ବେଳେବେଳେ ଏତେ ଲୋକଙ୍କର ମତକୁ ନେଇକି ଯେଉଁ ଆମେ ଯେଉଁ ଦ୍ୱନ୍ଦ୍ୱରେ ପଡ଼ିଯାଉଛେ, ସେ ଦ୍ୱନ୍ଦ୍ୱକୁ ଆମେ କେମିତି ସମାଧାନ କରିବା ଆଉ ସେ ଦ୍ୱନ୍ଦ୍ୱର କେମିତି ଦୂର କରିବା, ଆସନ୍ତୁ ସେମିତି ଦ୍ୱନ୍ଦ୍ୱକୁ ଦୂର କରିବା ପାଇଁ ଆମେ ଗୋଟେ କାହାଣୀ ଆଜି ଶୁଣିବା। ସେ କାହାଣୀ ମାଧ୍ୟମରେ ଆମ ଜୀବନର ଯେଉଁ ଦ୍ୱନ୍ଦ୍ୱ ଆସେ ବିଭିନ୍ନ କଥାକୁ ନେଇକି, ଯେଉଁ ଗୋଟିଏ କଥାକୁ ନେଇକି ଯେଉଁ 5-7 ଜଣଙ୍କର ମତ, ଭିନ୍ନ ଭିନ୍ନ ପ୍ରକାର ମତ, ସେଇ ଯେଉଁ ଭିନ୍ନ ଭିନ୍ନ ପ୍ରକାର ମତକୁ ଆମେ କେମିତି ସମାଧାନ କରିବା, ସେଇଠି କି ବିଚାର କରିବା, ତାର ସମସ୍ୟାର ସମାଧାନ ପାଇଁ ଆଜି ଗୋଟିଏ କାହାଣୀ ମାଧ୍ୟମରେ ମୁଁ ଆପଣମାନଙ୍କୁ କହୁଛି। ଚାଲନ୍ତୁ, ସେ କାହାଣୀ କ'ଣ ଆଜି ଶୁଣିବା। ଦିନେ ଗୋଟିଏ ଦେଶରେ ରାଜା ଓ ମନ୍ତ୍ରୀ ଦୁହେଁ ପୋଷାକ ବଦଳାଇ ନଗର ପରିକ୍ରମା କରୁଥାନ୍ତି। ସମୟ ବିଳମ୍ବ ହେବାରୁ ସନ୍ଧ୍ୟା ଆସି ପହଞ୍ଚିଲା। ରାଜା ଓ ମନ୍ତ୍ରୀ କିଛି ଉପାୟ ନ ପାଇ ଗ୍ରାମ ଶେଷରେ ଥିବା ଏକ ବୃକ୍ଷ ଉପରେ ଚଢ଼ି ବିଶ୍ରାମ କଲେ। କିଛି ସମୟ ପରେ ଜଣେ ଲୋକ ଆସି ସେଇ ଗଛ ମୂଳରେ ବେହୋସ ହେଇ ପଡ଼ିଗଲା। ରାଜା ଏହା ଦେଖି ଗଛ ଉପରୁ ତଳକୁ ଆସିବା ପାଇଁ ଉଦ୍ୟତ ହେଲେ। ଲୋକଟିର ଏହିପରି ଅବସ୍ଥା ଦେଖି ରାଜାଙ୍କ ମନରେ ଭାରି ଦୁଃଖ ଆସିଲା। କିନ୍ତୁ ମନ୍ତ୍ରୀ ରାଜାଙ୍କୁ ତଳକୁ ନ ଯିବା ପାଇଁ ମନା କଲେ। ରାଜା ଅଧିକ କିଛି କହିବା ପୂର୍ବରୁ ଜଣେ ଲୋକ ସେଠାରେ ଆସି ପହଞ୍ଚିଲା। ଆଉ ସେ ଲୋକଟି ଥିଲା ଚୋର। ତଳେ ବେହୋସ ହେଇ ପଡ଼ିଥିବା ଲୋକଟିକୁ ଦେଖି କହିଲା, ଆରେ, ଇଏ ତ ଜଣେ ଚୋର ଭଳି ଦେଖାଯାଉଛି। ମୋତେ ଯାହା ଜଣାପଡ଼ୁଛି, ଏଇ ଲୋକଟି ବୋଧେ ଚୋର। ଚୋରି କରି ଫେରୁଥିବା ବେଳେ ବୋଧହୁଏ ତଳେ ପଡ଼ିଯାଇଛି। ଏଠୁ କେମିତି ଶୀଘ୍ର ଖସିଯିବାଟା ଭଲ, ନଚେତ୍ ଲୋକଙ୍କ ହାତରେ ଧରା ପଡ଼ିବାର ସମ୍ଭାବନା ଅଧିକ ବଢ଼ିଯିବ। ଏହା କହି ସେ ଚୋରଟି ସେଇଠି ଦୌଡ଼ିବାକୁ ଲାଗିଲା। ଚୋରଟି ଚାଲିଗଲା ପରେ ପୁଣି କିଏ ଜଣେ ସେଠାକୁ ଆସିବାର ଶବ୍ଦ ହେଲା। ଆସୁଥିବା ଲୋକଟି ଜଣେ ମଦ୍ୟପ ଥିଲା। ଗଛ ତଳେ ପଡ଼ିଥିବା ଯେଉଁ ବେହୋସ ହେଇ ଲୋକଟି ପଡ଼ିଥିଲା, ସେ ବେହୋସ ଲୋକକୁ ଦେଖି କହିଲା ମଦ୍ୟପ, ଆରେ, ଯଦି ସମ୍ଭାଳିବାର ନାହିଁ, ତୋର ଯଦି ସମ୍ଭାଳିବାର ବଳ ନାହିଁ, ତାହେଲେ ଏତେ ପିଉଛୁ କାହିଁକି? ସେଇ ମଦୁଆଟି ସେଇଠୁ ଢଳି ଢଳି ଚାଲିଗଲା। ଏତିକି କହି ବନ୍ଧୁ, ସେ ମଦୁଆଟି ସେଇଠୁ ଢଳି ଢଳି ହେଇ ଚାଲିଗଲା। ମଦ୍ୟପଟି ଚାଲିଯିବା ପରେ ସେଠିକି ଆଉ ଜଣେ ଆସି ପହଞ୍ଚିଲେ। ସେଇ ଲୋକଟି ଥିଲେ ଜଣେ ସନ୍ନ୍ୟାସୀ। ଲୋକଟିକୁ ଗଛ ତଳେ ପଡ଼ିଥିବା ଦେଖି ସେ ସନ୍ନ୍ୟାସୀ ଭାବିଲେ, ଆରେ, ଏଥିରୁ ଯାହା ଜଣାପଡ଼ୁଛି ଏ ନିଶ୍ଚୟ ଜଣେ ସାଧୁ ଲୋକ। କଠିନ ତପସ୍ୟା କାରଣରୁ ଏ ସାଧୁଟି ବୋଧେ ବେହୋସ ହୋଇ ଗଛ ତଳେ ପଡ଼ିଯାଇଛି। ସେ ନିଜ କମଣ୍ଡଳୁ ପାଣି ଆଣି ଲୋକଟିର ମୁହଁ ଓ ଦେହକୁ ଛିଞ୍ଚିଦେଲେ। ଲୋକଟିର ଚେତା ଫେରି ଆସିଲା। ସନ୍ନ୍ୟାସୀ ସେଇ ଲୋକଟିକୁ ନିଜ ସାଥିରେ ଧରି ଆଶ୍ରମକୁ ନେଇଗଲେ। ରାଜା ଏ ସମସ୍ତ ଘଟଣା ଗୋଟିଏ ଧ୍ୟାନରେ ଲକ୍ଷ୍ୟ କରୁଥିଲେ। ଜଣେ ବ୍ୟକ୍ତି ଉପରେ ଭିନ୍ନ ଭିନ୍ନ ମତ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ସେ ମନେ ମନେ ଭାବିଲେ, ମୁଁ ତ ଏ ରାଜ୍ୟର ରାଜା, ଏ ଲୋକମାନେ ମୋ ଉପରେ ମଧ୍ୟ ଏମିତି ଭିନ୍ନ ଭିନ୍ନ ମତ ବୋଧେ ନେଉଥିବେ। ରାଜାଙ୍କର ଏ ପ୍ରକାର ମନୋଭାବ ଦେଖି ମନ୍ତ୍ରୀ କହିଲେ, ମହାରାଜ, ଆପଣ ଏଭଳି ଚିନ୍ତା କରନ୍ତୁ ନାହିଁ। ଏହା ତ ମଣିଷମାନଙ୍କର ସ୍ୱଭାବ। ସେ ନିଜର ସ୍ୱଭାବରେ ଅନ୍ୟ ଜଣକୁ ଦେଖିବ। ତେଣୁ ବେହୋସ ଲୋକକୁ ଚୋର ଭାବିଲା ଚୋର, ମଦ୍ୟପ ଭାବିଲା ମଦ୍ୟପ, ଆଉ ସାଧୁ ଭାବିଲା ସାଧୁ। ଦର୍ଶକ ବନ୍ଧୁ, ଏହା ଥିଲା ମଣିଷମାନଙ୍କର ଯେଉଁ ଭିନ୍ନ ଭିନ୍ନ ମତ।
ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜି ପାଇଁ ରହିଲି। ଜୟ ଜଗନ୍ନାଥ।